ତାଲାବନ୍ଦ ଯୋଗୁଁ ପୁରୀରେ କିଛି ପର୍ଯ୍ୟଟକ ଫସି ରହିଛନ୍ତି। ଗୁଜରାଟରୁ ଆସିଥିବା କିଛି ଲୋକ ଫସି ଯାଇଛନ୍ତି। ସେମାନେ ଫେରି ନପାରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେମାନେ ନିଜ ଘରକୁ ଫେରିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ସାରା ଦେଶକୁ ଲକଡାଉନର ସ୍ଥିତି ଜାରି ରହିଛି ଏବଂ ସେଥି ଭିତରେ ଯେଉଁ ପୁରୀ ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି। ଅଦ୍ୟାବଧି ଗତ ମାସ 20 ତାରିଖ ଠାରୁ ଅଦ୍ୟାବଧି ସେମାନେ ଫସି ରହିଛନ୍ତି ଏବଂ ବିଭିନ୍ନ ପ୍ରାୟତଃ ହୋଟେଲରେ କହିପାରିବା ଅନେକ ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି। ସେଥିମଧ୍ୟରୁ ଗୁଜୁରାଟରୁ ଆସିଥିବା କିଛି ପର୍ଯ୍ୟଟକ ଯେଉଁ ହୋଟେଲରେ ରହିଛନ୍ତି ଏବଂ ପ୍ରାୟତଃ ସେମାନଙ୍କର ବର୍ତ୍ତମାନ ସମସ୍ୟା ମଧ୍ୟ ସୃଷ୍ଟି ହେବାକୁ ଆରମ୍ଭ ହେଲାଣି ଏବଂ ବିଶେଷ ଭାବେ ଖାଇବା ପିଇବାର କିଛି ସମସ୍ୟା ନଥିଲେ ମଧ୍ୟ ଯେଉଁ ଗୁଜୁରାଟକୁ ଯିବା ପାଇଁ ମଧ୍ୟ ସେମାନେ ବ୍ୟଗ୍ର ହେଲେଣି ଏବଂ ସେପଟେ ପରିବାର ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। बाबा, आप कहाँ से आए थे?
राजकोट से, गुजरात से।
ये जो सारा देश अभी लॉकडाउन में है, अभी आपका क्या सहायता कर सकेंगे जिला प्रशासन?
जिला प्रशासन ऐसा करे कि हमें गुजरात हमारे घर पे वापस छोड़ दे, ऐसा कोई इंतजाम कर दे हमें, ऐसा हमने सोच रखा है, कोई कर दे, हम ये चाहते हैं। वहाँ हमारा पिताजी की तबीयत थोड़ी नरम कम हो रही, उसका 2 अटैक आ चुके हैं। वो हमसे 2-3 दिन से बात भी नहीं कर रहे हैं। वो बोल रहे हैं।
डिस्ट्रिक्ट एडमिनिस्ट्रेशन को क्या नोटिस किया आपने?
हम गए एक बार एडीएम साहब के पास गए तो कल तो पहले बोले थे 14-15 तारीख को लॉकडाउन खुलेगा, फिर हम गए तो क्या 20-21 तारीख के बाद आना, तो हम एक बार कल गए थे 22 तारीख को, तो हमारी कोई बात नहीं सुने। हम एमएलए साहब के पास भी गए तो उसने कहा तुम चले जाओ 11 बजे ये ऑफिस पे कलेक्टर पे। कलेक्टर साहब तो बिजी थे अभी, वो मिले नहीं, तो एडीएम साहब मिले तो हमारी बात नहीं सुनी। उसने कहा तुम्हें खाना पीने का मिलेगा, रहने का मिलेगा, मगर जाने को नहीं मिलेगा। और अभी कितने दिन आए हो? मैंने कहा 36 से 37 दिन हो गए हम यहाँ आए हुए।
କହିପାରିବା ସେମାନେ ଗୁଜୁରାଟ ଯିବା ପାଇଁ ମଧ୍ୟ ବ୍ୟସ୍ତ ହେଲେଣି ଏବଂ ଯେଉଁଭଳି ଭାବରେ ସେପଟେ ପରିବାର ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ସେମାନଙ୍କର କହିବା କଥା। ଏବଂ ହୋଟେଲର ଯିଏ ମ୍ୟାନେଜର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କିଭଳି ଯେଉଁ ଅନେକ ଦିନ ଧରି ପର୍ଯ୍ୟଟକମାନେ ଫସି ରହିଛନ୍ତି, ଆପଣ ହୋଟେଲରେ କିଭଳି ଭାବରେ ସହାୟତା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ସହାୟତା ଦିଆଯାଉଛି?
ନାଇଁ, ମୁଁ ତାଙ୍କୁ ସମସ୍ତଙ୍କର ଯାହା ତାଙ୍କୁ ଗୋଟେ ଗ୍ୟାସ୍ ଦେଇଛି ଆଉ ତାଙ୍କୁ ଗ୍ରୋସରୀ ଆଇଟମ୍ ଯାହା ଟିକେ ଯେତିକି ମିନିମମ୍ ଯେତିକି ହେଲ୍ପ କରିବା କଥା କରିଛି। ଆଉ ତାଙ୍କୁ କହିଲେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ତାହା ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସେ ସେପଟେ ତାଙ୍କର ସେ ନିଜେ ଯାଇକି ସେ ଗ୍ରୋସରୀ ଆଇଟମ୍ ଆଣିକି ତାଙ୍କୁ ସେ ମେଣ୍ଟେନ୍ ନିଜେ କରୁଛନ୍ତି।
ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚରରେ ଅଛି ଏମାନେ ଫସି ରହିଛନ୍ତି ବୋଲି ଏଠି?
ହଁ, ସେମାନେ ସେ ତାଙ୍କର ସେ ନିଜେ ଯାଇକି ସେଠି କଲେକ୍ଟରଙ୍କୁ ଆଉ ଥାନାରୁ ଇନଫର୍ମେସନ୍ କରିଛନ୍ତି। ମୋତେ କହିଲେ ନା ଆପଣ ଯିବା ଦରକାର ନା, ଆମେ ନିଜେ ଯାଇକି, ତାଙ୍କର ସେ ନିଜେ ଯାଇକି ସବୁ ଜଣେଇଛନ୍ତି।
ଏବଂ ସେମାନଙ୍କର ଯେଉଁ ଆର୍ଥିକ ସହାୟତାର କେମିତି କ'ଣ ବ୍ୟବସ୍ଥା କରୁଛନ୍ତି? ସେମାନଙ୍କ ପାଖରେ ଅର୍ଥର ଅଭାବ ହେଲାଣି।
ସେଥିପାଇଁ ତାଙ୍କୁ ମୁଁ କମ୍ପ୍ରମାଇଜ୍ କରୁଛି, ତମ ଇଚ୍ଛାରେ ଯାହା ହେବ ହେବ, କିଛି ସେ ଯାହା ଦେଲେ ଦେବେ, ନହେଲେ ସେଥିପାଇଁ ମୁଁ ଜାଣିନି।
ନିହାତି ପକ୍ଷେ ଯିଏକି ହୋଟେଲର ମ୍ୟାନେଜର ଥିଲେ, ଆମେ ବିଶେଷ ଆଲୋଚନା କରୁଥିଲେ ମଧ୍ୟ ତାଙ୍କ ସହିତ ଏବଂ ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଫସି ରହିଥିବା ପର୍ଯ୍ୟଟକମାନେ ମଧ୍ୟ ଏଭଳି ଭାବରେ ପୁରୀ ସହର ଅନେକ ହୋଟେଲରେ ଏବେ କିଛି କିଛି ପର୍ଯ୍ୟଟକ ଏବେ ମଧ୍ୟ ଫସି ରହିଛନ୍ତି, ଯାହାକୁ ନେଇକି ଯେହେତୁ ଦୀର୍ଘ ଦିନ ହେବ ଲକଡାଉନ ଜାରି ରହିଛି, ଏବେ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲକଡାଉନ ଜାରି ରହିବ, ଯାହାଫଳରେ କି କିଛି କିଛି ସମସ୍ୟା ଦେଖାଗଲାଣି ଏବଂ ଅର୍ଥର ମଧ୍ୟ ସେମାନଙ୍କ ପାଖରେ ଅଭାବ ଦେଖାଦେଲାଣି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ମାତ୍ରାରେ ସହାୟତା ଯୋଗାଇ ଦିଆଯାଉଛି ଏବଂ ହୋଟେଲ କର୍ତ୍ତୃପକ୍ଷରୁ ମଧ୍ୟ କିଛି ସହାୟତା ଯୋଗାଇ ଦିଆଯାଉଛି। ହେଲେ ଯେଉଁ ସମସ୍ୟା ଉପୁଜୁଛି ତାକୁ ନେଇ ଏବେ ସମସ୍ତେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ ଦୃଷ୍ଟି ଦେବା ଆବଶ୍ୟକ ପଡ଼ୁଛି। ଏବଂ ବର୍ତ୍ତମାନ ସେମାନେ ନିଜ ନିଜ ଗ୍ରାମକୁ ଫେରିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ ଜାରି ରହିଛି, କିଭଳି ଯିବେ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁଜ ସଂକେତ ଆସିବ ତାକୁ ମାନିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଯାହା ହେଉନା କାହିଁକି, ଯେଉଁ ଫସି ରହିଥିବା ଅନେକ ଦିନ ଧରି ପର୍ଯ୍ୟଟକମାନେ କିଭଳି ଯିବେ ତା ଉପରେ ସମସ୍ତେ ଏବେ ଗୁରୁତ୍ୱ ଦେବା ଆବଶ୍ୟକ।